ସେମାନେ କହିଲେ କି Mrs Grand International 2023 is India. ମୁଁ ବସି ପଡ଼ିଥିଲି ଏକଦମ କାନ୍ଦିକିନା ତଳେ। ମତେ ଟିକେ ବହୁତ ଖରାପ ଲାଗିଥିଲା। When I said I belong to Bhubaneswar, I said Puri, Odisha, କି ହଁ। I was already settled in my career. I was married. ମୋ ବାପା ମା ମତେ ସେତିକି ଫ୍ରିଡମ୍ ଦେଇଥିଲେ, ମୋ ଶାଶୁ ଶ୍ୱଶୁର ମତେ ସେତିକି ଫ୍ରିଡମ୍ ଦେଇଥିଲେ କି ତୁ ତ ଫ୍ରିଡମ୍ଟାକୁ ଠିକ୍ ୱେରେ ୟୁଜ୍। ବିଫୋର ଦ ଫିନାଲେ ନାଇଟ୍ ମୁଁ ଚାଇନାର ଆଉ ମଙ୍ଗୋଲିଆ ଆଉ କାମ୍ବୋଡିଆ ସେମାନଙ୍କ ସାଙ୍ଗରେ ନା ବୋଲେ ଚୁଡ଼ିଆରେ ଡାନ୍ସ ବି କରିଛି। ଗୋଟେ ପୁଅ ଅଛି, ତାକୁ 10 ଇୟର୍ସ ହେଲାଣି।
10 ବର୍ଷ?
ହଁ।
10 ବର୍ଷ ପୁଅ ମା?
ହଁ।
ଆନ୍ତର୍ଜାତିକ ସ୍ତରରେ ଚମକିଲେ ଓଡ଼ିଶାର ସୁନା ଝିଅ ଡକ୍ଟର ସାଇ ପ୍ରସନ୍ନ ବେହେରା। ମୁଁ ତାଙ୍କ ବିଷୟରେ କ'ଣ କହିବି? ଆପଣମାନେ ତ ବିଗତ ଦିନରେ ପେପରରେ ଦେଖିଥିବେ, ତାଙ୍କର ସବୁ ଆର୍ଟିକିଲ ବାହାରିଥିଲା। ଓଡ଼ିଶାରୁ ଯାଇକିନା ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ଗର୍ବର କଥା, ଗୌରବର କଥା। ମିସେସ୍ ଇଣ୍ଡିଆ ସେ ଆଗରୁ ବନି ସାରିଛନ୍ତି 2023-24 ମସିହାରେ। ତାପରେ 2025ରୁ 27 ମିଆଁମାରରେ ଅନୁଷ୍ଠିତ ହେଉଥିବା ଶ୍ରୀମତୀ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ମିସେସ୍ ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରୁଥିଲେ ଏବଂ ପ୍ରତିନିଧିତ୍ୱ କରି କ୍ରାଉନ୍ ଜିତିବା ସହିତ ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି। ମୋ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ମ୍ୟାଡାମ ସାଇ ପ୍ରସନ୍ନ ବେହେରା, ଡକ୍ଟର ସାଇ ପ୍ରସନ୍ନ ବେହେରା। ମ୍ୟାଡାମ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ନମସ୍କାର, thank you so much.
First of all ତ ଆପଣଙ୍କୁ କଂଗ୍ରାଚୁଲେସନ ଯେ ଓଡ଼ିଆକୁ ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କଲେ ଆନ୍ତର୍ଜାତିକ ସ୍ତରରେ ଏବଂ ଓଡ଼ିଆ ପାଇଁ ଗର୍ବ ଆଣିଦେଲେ।
Thank you, thank you once.
ସମସ୍ତଙ୍କର ଇଚ୍ଛା ଥାଏ, ମୁଁ ଆପଣଙ୍କର ଯାହା ବିଷୟରେ ଆଗରୁ ପଚାରୁଥିଲି ଅଫ୍ କ୍ୟାମେରାରେ, ଆପଣ କହୁଥିଲେ ମୋର ଦେଶ ସେବା କରିବାକୁ ଇଚ୍ଛା ଥିଲା, ଆର୍ମିରେ ଯିବାକୁ ଇଚ୍ଛା ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଜଣେ ଡକ୍ଟର ସହିତ ଜଣେ ମଡେଲ ମଧ୍ୟ।
ହଁ, ସେମିତି ଟିକେ ଆର୍ମିରେ ହିଁ ଡକ୍ଟର ହେବାର ଇଚ୍ଛା ଥିଲା, କିନ୍ତୁ ଅନଫର୍ଚୁନେଟଲି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ତା ପାଇଁ ମୁଁ କେବେ ବି ଆର୍ମିରେ କ୍ୱାଲିଫାଏ କରିପାରିନଥାନ୍ତି, ଡିସକ୍ୱାଲିଫାଇ ଫିଜିକାଲି। ତ ସେଥିପାଇଁ ସ୍ୱପ୍ନ ରହିଗଲା। ସେଇ ସ୍ୱପ୍ନଟାକୁ ଗୋଟେ ଅଲଗା ୱେରେ କିଛି ମୋ କଣ୍ଟ୍ରି ପାଇଁ କରିବା, ତ ବାସ୍ ଏଇଟା ଆଉ ଗୋଟେ ୱେରେ ମୁଁ କରିଦେଲି ସେଇଟା।
ସବୁ ଝିଅମାନଙ୍କର ଇଚ୍ଛା ଥାଏ, ଆପଣ ଆଗରୁ ଯେମିତି କହୁଥିଲେ ଐଶ୍ୱର୍ଯ୍ୟା ରାୟ ହେଇଥିଲେ, ସୁସ୍ମିତା ସେନ ହେଇଥିଲେ, ଆପଣଙ୍କର କାହିଁ ରୁଚି ରହିଲା ମୁଁ ତ ଜଣେ ଡକ୍ଟର ହେବି, ଲୋକଙ୍କ ସେବା କରିବି, କାହିଁ ମଡେଲିଂ ଲାଇନକୁ ବାଛିଲେ?
ଏଇଟା ମୁଁ ମଡେଲିଂ ଲାଇନକୁ ଆକ୍ଚୁଆଲି ବାଛି ହିଁ ନଥିଲି। ଏଇଟା ଗୋଟେ ଚାନ୍ସ, ମାନେ ବାଇ ଚାନ୍ସ ହେଇଗଲା। ମୋ ୟୋଗା କ୍ଲାସରେ ଆଉ ମୋ ଫ୍ରେଣ୍ଡ ସର୍କଲରେ ସେମାନେ ମୋତେ କହିଲେ କି ସାଇ, ଏବେ ବହୁତ ମିସେସ୍ ଇଣ୍ଡିଆରେ ଲୋକ ଟ୍ରାଏ କରୁଛନ୍ତି, ମାନେ ଆଫ୍ଟର ମ୍ୟାରେଜ, ତ ତୁ ଥରେ ପକେଇକି ଦେଖ ନା, ଆମ ଓଡ଼ିଶାରୁ ଆମେ ଟ୍ରାଏ କରିବାରେ କ'ଣ ଅଛି। ତ I just tried and I got qualified.
International ଲେବୁଲରେ ଯେତେବେଳେ କମ୍ପିଟିସନ ହୁଏ, ବହୁତ ବାହାର କଣ୍ଟ୍ରିର ଝିଅମାନେ ଆସିଥାନ୍ତି, ସେମାନେ ବହୁତ ଟପ୍ ଟପ୍ ଲେବୁଲର କମ୍ପିଟିସନରେ ଭାଗ ନେଇକି ଆସିଥାନ୍ତି। ଆପଣ ଓଡ଼ିଶାରୁ ଯାଇଛନ୍ତି, ତାପରେ କେମିତି ତାଙ୍କ ସାଙ୍ଗରେ ନିଜକୁ କମ୍ପେୟାର କରୁଥିଲେ, ମ୍ୟାନେଜ କରୁଥିଲେ?
ହଁ, ଟିକେ ଟଫ୍ ଏଇଟା। କଣ ପାଇଁ କି ଓଡ଼ିଶାରେ ଏତେ ଫ୍ୟାସନକୁ ନେଇକି ଏତେ ଓପନିଂ ନାହିଁ, ଡେଭଲପମେଣ୍ଟ ବି ନାହିଁ। ବଟ୍ ଏବେ ମୁଁ ଯୋଉଟା କହୁଛି କି ଏବେ 2020ରୁ ଆପଣ ଦେଖୁଥିବେ କି ଏବେ ବହୁତ ଫ୍ୟାସନ ଶୋଜ ହଉଛି, ଆମ ଗ୍ଲାମର ଇଣ୍ଡଷ୍ଟ୍ରିକୁ ବି ବହୁତ ହାଇପ୍ ମିଳିଯାଇଛି। କିନ୍ତୁ ସେମିତି ନଥିଲା ନା ଆଗରୁ, ତ ଆମେ ଏତେ ଟ୍ରେଣ୍ଡ ନଥିଲୁ। କିନ୍ତୁ ଯୋଉ ବାହାର କଣ୍ଟେଷ୍ଟାଣ୍ଟସ୍ ମାନେ ଆସନ୍ତି, ସେମାନେ ପ୍ୟାଜେଣ୍ଟ୍ରିରେ ବହୁତ ପୁଖତ, ମାନେ ତାଙ୍କ ପାଇଁ ପ୍ୟାଜେଣ୍ଟ୍ରି ଗୋଟେ ବହୁତ ସିରିୟସ୍ ପ୍ରଫେସନ। ତ ସେମାନେ ବହୁତ ୱେଲ୍ ଟ୍ରେଣ୍ଡ ହେଇଥାନ୍ତି, ୱେଲ୍ ଗ୍ରୁମ୍ଡ ହେଇଥାନ୍ତି, ସେମାନେ ମେକଅପ୍, ତାଙ୍କ ଲୁକ୍ସରେ ବହୁତ ଏକ୍ସପେରିମେଣ୍ଟ କରନ୍ତି। ହଁ, ଆମ ଇଣ୍ଡିଆରେ ବି ଅଛି, ବଟ୍ ହଁ, ଟିକେ ଓଡ଼ିଶାକୁ ଏବେ ଆସିନାହିଁ ଆଉ ଧୀରେ ଧୀରେ ଆସୁଛି। ତ ଫାର୍ଷ୍ଟ ଇନିସିଆଲି ମତେ ଟିକେ ସେଇ ଚ୍ୟାଲେଞ୍ଜଟା ଫେସ୍ କରିବା ପାଇଁ ପଡ଼ିଥିଲା। ମତେ ୱାକ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିଥିଲା, ମୋ ଲୁକ୍ରେ ଏକ୍ସପେରିମେଣ୍ଟ କରିବା ପାଇଁ ପଡ଼ିଥିଲା କି କୋଉ ଲୁକ୍ଟା ଆକ୍ଚୁଆଲି ଭଲ ଲାଗିବ, ଡ୍ରେସିଂ ଷ୍ଟାଇଲରେ ସବୁ ଏକ୍ସପେରିମେଣ୍ଟ କରିବା ପାଇଁ ପଡ଼ିଥିଲା। ଆଣ୍ଡ ଫାଇନାଲି ଆମେ ଗୋଟେ ଲୁକ୍କୁ ନେଇକି ସେଠି ଯାଇଥିଲୁ।
ଯେତେବେଳେ ଓଡ଼ିଶାରୁ ଆପଣ ଗଲେ, ସେଇ ଲେବୁଲରେ କମ୍ପିଟିସନ ସେତିକି ଟପ୍ ଲେବୁଲରେ ହେଇଥିବ, ଏତେ ଏତେ ପିଲାମାନେ ଆସିଥିବେ, ଅନେକ ଦେଶରୁ କଣ୍ଟ୍ରି ମାନେ ଆସିଥିବେ, ଲୋକମାନେ ଆସିଥିବେ, ଝିଅ ପିଲାମାନେ ବି ଆସିଥିବେ, ସେମାନେ ପ୍ରତିଯୋଗୀ ଥିବେ, ସେମାନଙ୍କ ସାଙ୍ଗରେ ମିଶିକି କାମ କଲାବେଳେ କୋଉଠି ନା କୋଉଠି ଟିକେ ନା ଗିଲ୍ଟି ଫିଲ୍ ହେଇନି ଯେ ମୁଁ ଓଡ଼ିଶାରୁ ଯାଇଛି, ତାଙ୍କ ସାଙ୍ଗରେ କେମିତି କରିପାରିବି?
ନା, ବିଲକୁଲ ନୁହେଁ। ଆଜ୍ ଏ ଇଣ୍ଡିଆ ମୁଁ ବହୁତ ଗର୍ବିତ କି ମତେ ଆମେ ନା ଏତେ ଲୋକ ଏତେ ଲାଙ୍ଗୁଏଜରେ ମାନେ ପଲି ବଢିକିନା ବଡ ହେଇଥାଉ କି ଆମକୁ ଲାଙ୍ଗୁଏଜ ଆଡଜଷ୍ଟ କରି ଆସିଯାଏ। ବାହାରେ ଯେତେବେଳେ ମୁଁ ଯାଇଥିଲି, ୟାଙ୍ଗନରେ ମୁଁ କହୁଛି, ଇଣ୍ଟରନ୍ୟାସନାଲି, ସେତେବେଳେ ସବୁ ଡିଫରେଣ୍ଟ କଣ୍ଟ୍ରିଜରୁ ଥିଲେ, ତ language is of course a barrier. କିନ୍ତୁ thanks to Google Translation, and I use Google Translator and ମୁଁ ସବୁ କଣ୍ଟ୍ରିଜର କଣ୍ଟେଷ୍ଟାଣ୍ଟଙ୍କ ସାଙ୍ଗରେ ଭଲରେ କଥା ହେଇଛି ଗୁଗଲ। ଆଉ ଆପଣ ବିଶ୍ୱାସ ଏଣ୍ଡ, ମାନେ ବିଫୋର ଦ ଫିନାଲେ ନାଇଟ୍, ମୁଁ ଚାଇନାର ଆଉ ମଙ୍ଗୋଲିଆ ଆଉ କାମ୍ବୋଡିଆ ସେମାନଙ୍କ ସାଙ୍ଗରେ ନା ବୋଲେ ଚୁଡ଼ିଆରେ ଡ୍ୟାନ୍ସ ବି କରିଛି।
ତାକୁ ଆପଣ ନଚେଇ ଦେଲେ ଆମ ହିନ୍ଦୀ ଗୀତରେ?
ୟେସ୍।
ବୁଝିପାରିଲେ।
ତାକୁ ତ ବହୁତ ପସନ୍ଦ ଆସିଲା ସେଇଟା, like they are fans of Shahrukh Khan, ଆଉ ଆମେ ବହୁତ ହି ଡ୍ୟାନ୍ସ କଲୁ ସେଇଠି।
ମ୍ୟାଡ଼ାମ, ଯଦି ଦେଖିବା ଇଣ୍ଡିଆରେ ଆପଣ 2023-25 ମସିହାରେ ମୁମ୍ବାଇରେ ଯେଉଁ କମ୍ପିଟିସନ୍ ହେଉଥିଲା, 23-24ରେ ଆପଣ ସେଥିରେ ମିସେସ୍ ଇଣ୍ଡିଆ ହେଇଥିଲେ। ସେତେବେଳେ ଏତେ ଟପ୍ ଲେବୁଲ୍ କମ୍ପିଟିସନ୍ ନଥିବ, ଯେହେତୁ ଆପଣ ଓଡ଼ିଶାରୁ ଯାଇଛନ୍ତି ତ ଇଣ୍ଡିଆ ଲେବୁଲରେ ବହୁତ ସହଜ ହେଇଥିବ। ଯେତେବେଳେ ନ୍ୟାସନାଲ ଲେବୁଲରେ ରିପ୍ରେଜେଣ୍ଟ କରାଯାଏ ଆପଣଙ୍କୁ, ସେତେବେଳେ କେତେ ଟଫ୍?
ନା, ଆକ୍ଚୁଆଲି ଆପଣ ଏଇ ଯୋଉ କହିଲେ ନା କି ଇଣ୍ଡିଆରେ ଟଫ୍ ନଥାଏ, ଏଇଟା ଭୁଲ। ଇଣ୍ଡିଆ ଇଟସେଲ୍ଫ ଏବେ ଏତେ ବଡ ନେସନ, ଏତେ ଭଲ ଭଲ କଣ୍ଟେଷ୍ଟାଣ୍ଟ ସେଠି ଆସନ୍ତି। Like I'm talking about contestant from Delhi, Mumbai, Bangalore, Hyderabad. ସେମାନେ ବହୁତ ହି ୱେଲ୍ ଗ୍ରୁମ୍ ଥାନ୍ତି। ତାଙ୍କ ୱାକ୍, ତାଙ୍କ ହେୟାର, ତାଙ୍କର ମେକଅପ୍, ମାନେ ସେ ବହୁତ ହି ଭଲ ଥାଏ। ତ ତାଙ୍କ ସାଙ୍ଗରେ ତାଙ୍କୁ କମ୍ପିଟ୍ କରିବା ପାଇଁ ଓଡ଼ିଶାରେ ମତେ ଲାଗୁଛି we need more expertise, more grooming. ଆଉ ସେଇଟା ମତେ ଟଫ୍ ଥିଲା, because ମୁଁ ଇଣ୍ଡିଆରୁ ଯାଇଥିଲି ଆଉ ଇଣ୍ଡିଆରେ ମୁଁ ସେତିକି କମ୍ପିଟିସନ ଫେସ୍ ଅଲରେଡି କରିଦେଇଥିଲି। ତ ଇଣ୍ଟରନ୍ୟାସନାଲି ମତେ ଆଉ ବହୁତ ହାର୍ଡ ୱାର୍କ କରିବା ପାଇଁ ପଡ଼ିନଥିଲା, except for my fitness, my diet and all. ଆଉ ମତେ only 1.5 months ମିଳିଥିଲା ପ୍ରିପେୟାର କରିବା ପାଇଁ ଫର୍ ମାଇ ଇଣ୍ଟରନ୍ୟାସନାଲ ପାଜେଣ୍ଟ। ତ 1.5 ମନ୍ଥସରେ ମୁଁ ନିଜକୁ ପ୍ରିପେୟାର କରିଦେଇଥିଲି।
ମ୍ୟାଡ଼ାମ, ଆମେ ଦେଖିଛୁ ଯେତେବେଳେ ସାଧାରଣତଃ ଓଡ଼ିଆ ଘରମାନଙ୍କରେ ଗୋଟେ ଝିଅ ଯେତେବେଳେ ଆଗକୁ ଯାଏ, କମ୍ପିଟିସନ ହୁଏ, ତ ତେଣୁକରି ତାକୁ ଟିକେ ଈର୍ଷା କରିବା ପାଇଁ, ଚିଡ଼େଇବା ପାଇଁ ସମସ୍ତେ ଅନେକ କଥା କୁହନ୍ତି। ଯେତେବେଳେ ଆପଣ ଇଣ୍ଡିଆ ଲେବୁଲରେ ଯାଇଥିଲେ, କହୁଥିଲେ ହାଇଦ୍ରାବାଦରୁ ପିଲା ଆସିଥାନ୍ତି, ବାଙ୍ଗାଲୋରରୁ ପିଲା ଆସିଥାନ୍ତି, ମୁମ୍ବାଇରୁ ଆସିଛନ୍ତି, ସେଠି କେମିତି ଏମିତି ଇନସିଡେଣ୍ଟ ହେଇଥିଲା ଯେ ଆପଣଙ୍କୁ ନିଚା ଦେଖାଇବା ପାଇଁ ସେମାନେ ବି ଟପ୍ କରିବା ପାଇଁ କେବେ ହେଇଥିଲା?
ହଁ, ସବୁଠୁ ବହୁତ ବଡ, ମାନେ ମତେ ଟିକେ ବହୁତ ଖରାପ ଲାଗିଥିଲା when I said I belong to Bhubaneswar, Bhubaneswar, I said Puri, Odisha, କି ହଁ। ତ it was like so humiliating. People don't know Bhubaneswar. କିନ୍ତୁ ଆପଣ ଜାଣିଛନ୍ତି, ସେଇ ସମୟରେ ହିଁ ୱାର୍ଲଡ କପ୍ ହେଲା hockey, and then everybody knew Bhubaneswar. So I was lucky.
India କଥା, ଯେତେବେଳେ ଇଣ୍ଟରନ୍ୟାସନାଲ ଲେବୁଲରେ ଆପଣ ଯାଇ ପରଫର୍ମାନ୍ସ ଦେଲେ, ସେମାନେ ତାଙ୍କ ପଏଣ୍ଟ ଅଫ ଭ୍ୟୁ କେମିତି ଥିଲା ଇଣ୍ଡିଆ ପ୍ରତି? ଇଣ୍ଡିଆର ଯୋଉ ସାର୍ବଭୌମ ରାଷ୍ଟ୍ର ସବୁବେଳେ କୁହାଯାଏ, ଶାନ୍ତିପ୍ରିୟ ଦେଶ, ତାଙ୍କ ଫିଲିଙ୍ଗସଟା କେମିତି ଥିଲା?
It was ସେଇ ଫିଲିଂଟା ନା ବହୁତ ହି ଅସମ୍। ଆକ୍ଚୁଆଲି ବାହାରେ ଇଣ୍ଡିଆକୁ ଗୋଟେ ବହୁତ ଷ୍ଟ୍ରଙ୍ଗ ନେସନ ଭାବରେ ଦେଖାଯାଏ ଆଉ ସାଉଥ ଇଷ୍ଟ ଏସିଆ କଣ୍ଟ୍ରିରେ, ମାନେ ଯେତେ ବି ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ ଅଛନ୍ତି, ସେମାନେ ଇଣ୍ଡିଆକୁ ଗୋଟେ ଜାଏଣ୍ଟ ହିସାବରେ ଦେଖନ୍ତି। ଆଉ ମତେ ସେଇ ପ୍ରିଭିଲେଜଟା ବି ମିଳିଥିଲା। ତ ଆଉ ଏତେ ଭଲ ଲାଗେ ନା, ସେଠି ଆପଣଙ୍କୁ ଆପଣଙ୍କ ନାଁ ଧରିକି ଡାକନ୍ତିନି କେହି, ସେଇଠି ଆପଣଙ୍କୁ ସମସ୍ତେ ଇଣ୍ଡିଆ ଭଲକା କୁହନ୍ତି। ତ ତାର ତ ଫିଲିଂ ହିଁ ଅଲଗା।
ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ପିଲାବେଳୁ। କିଏ କହେ ମୁଁ ଡକ୍ଟର ହେବି, କିଏ କହେ ମୁଁ ଇଞ୍ଜିନିୟର ହେବି, ଆଉ କିଏ କହେ ମୁଁ ଭଲ ଅଭିନେତ୍ରୀଟିଏ ହେବି, ଭଲ ହିରୋଇନଟିଏ ହେବି, ଭଲ ମଡେଲଟେ ହେବି। ଆପଣଙ୍କର ପିଲାବେଳୁ ରୁଚି କ'ଣ ଥିଲା?
ମତେ ଆକ୍ଚୁଆଲି ଡକ୍ଟର ହବାର ହିଁ ଥିଲା। ମତଲବ I wanted to be into life science. Either ମୁଁ ସାଇଣ୍ଟିଷ୍ଟ ହିଁ ହେଇଥାନ୍ତି, ନହେଲେ କିଛି ଆଉ ମାନେ ଡକ୍ଟର ହିଁ ହେଇଥାନ୍ତି। ବଟ୍ ମୋର ଇଚ୍ଛା ଥିଲା କି ମୁଁ ସେଇ ସବୁ ଜିନିଷଟା ଆର୍ମିରେ ବହୁତ DRDO and Drug Development and Research, ସେଇ ସବୁ ସେଣ୍ଟର୍ସ ଅଛି, ମୁଁ ସେମିତିରେ ରହିଥାନ୍ତି ଆର୍ମିରେ ହିଁ ଥାଇକି। ବଟ୍ ଅନଫର୍ଚୁନେଟଲି ସେଇଟା ତ ହେଇପାରିଲାନି। ମାନେ ମୋ ନେଭିରେ ବି ଇଚ୍ଛା ଥିଲା, but I couldn't because, as I said, ମୋର ଗୋଟେ ଆକ୍ସିଡେଣ୍ଟ ପାଇଁ ମୁଁ ସେଟା ଡିସ୍କ୍ୱାଲିଫାଇ ହେଇଯାଇଥାନ୍ତି। ସୋ ମାଇ ଫାଦର ସେଡ୍ କି ତମେ ଆପିୟର ହିଁ କରନି। But so I appeared Odisha JEE ଆଉ ସେଇଥିରୁ ମୁଁ କ୍ୱାଲିଫାଇ ହେଇକି କଣ୍ଟିନ୍ୟୁ ଏଜୁକେସନ।
ଓଡ଼ିଶାରେ ବହୁତ କନଜରଭେଟିଭ ଫ୍ୟାମିଲି, ଯେହେତୁ ଆମେ ଓଡ଼ିଆ, ବାପା ମା ମାନେ ଚାହାନ୍ତିନି ଗୋଟେ ଝିଅ ଯାଇକିନା ଗୋଟେ ଅଲଗା ଜାଗାରେ ପରଫର୍ମାନ୍ସ କରୁ, ଷ୍ଟେଜ ଉପରେ ପରଫର୍ମାନ୍ସ କରୁ, ସେମାନେ ତାକୁ ଖରାପ ନଜରରେ ଦେଖନ୍ତୁ ଲୋକମାନେ। ସମସ୍ତଙ୍କ ଘରେ କିଛି ନା କିଛି ଗୋଟେ ରୋଲ ଥାଏ, ଖାସ କରି ଓଡ଼ିଶାରେ ଓଡ଼ିଆ ଘର ମାନଙ୍କରେ। ଆପଣଙ୍କ କ୍ଷେତ୍ରରେ ସେ ଜିନିଷଟା କେମିତି ଥିଲା?
ମୋ କ୍ଷେତ୍ରରେ ତ ଅବଭିୟସଲି ଥିବ। ଆପଣ ଭାବନ୍ତୁ, ମୁଁ ବାହା ହେଇସାରିଲା ପରେ ସେଇଟା କରିଛି। ଗୋଟେ କାହାର ମା, କାହାର ବୋହୂ, କାହା ଘରର ଆଉ କାହାର ୱାଇଫ, ତ ଅବଭିୟସଲି ସେଇଟା ମୋ ପ୍ରେସରଟା ଆଉ ବି ବେଶୀ ଥିଲା। ବଟ୍ ମୁଁ ଭାବୁଛି କି ମୁଁ ଲକି ଇନଫ୍ କି ମୋ ଘରେ ମୋତେ ସେତିକି ଫ୍ରିଡମ୍ ଥିଲା, because I was already settled in my career, I was married. ମୋ ବାପା ମା ମୋତେ ସେତିକି ଫ୍ରିଡମ୍ ଦେଇଥିଲେ, ମୋ ଶାଶୁ ଶ୍ୱଶୁର ମୋତେ ସେତିକି ଫ୍ରିଡମ୍ ଦେଇଥିଲେ କି ତୁ ତୋ ଫ୍ରିଡମ୍ଟାକୁ ଠିକ୍ ୱେରେ ୟୁଜ୍ କର, କେମିତି ତତେ ନିଜକୁ ପୋର୍ଟ୍ରେ କରିବାର ଅଛି ସେଟା ଠିକ୍ ୱେରେ କର। ଆଉ ମୁଁ ଯୋଉ ପ୍ରେସର ବି, ମାନେ ଯୋଉ ଇନଷ୍ଟାଗ୍ରାମରେ ଯେତେବେଳେ ମୁଁ ପୋଷ୍ଟ କରୁଥିଲି, ମୁଁ ବହୁତ ଟ୍ରୋଲ ବି ହେଇଛି। ତ ମୁଁ ସେଇ ଟ୍ରୋଲଟାକୁ ଇନିସିଆଲି ମତେ ସେଟାକୁ ବହୁତ କଷ୍ଟ ହଉଥିଲା ନବା ପାଇଁ। କଣ ପାଇଁ ନା ସଡନଲି କେହି ତା ନିଜ ବିଷୟରେ ନେଗେଟିଭଟା ଶୁଣିପାରେନି। ତ ମତେ ବି ବହୁତ କଷ୍ଟ ହେଇଥିଲା, କିନ୍ତୁ ଧୀରେ ଧୀରେ ମୁଁ ସେଇ ହିସାବରେ ଆଡଜଷ୍ଟ ହେଇଗଲି।
କି ଲୋକ ତ କହିବେ। ଆଉ ଦେନ୍ ଭେରି ସୁନ୍ ଯେତେବେଳେ I started achieving success, ସେଟା କମିଗଲା।
ଓଡ଼ିଶାରେ ଗୋଟେ କଥା ଅଛି ଯେ ସଫଳ ନାରୀଙ୍କ ପଛରେ, ସଫଳ ପୁରୁଷଙ୍କ ପଛରେ ଜଣେ ନାରୀଙ୍କର ହାତ ଥାଏ। କିନ୍ତୁ ପ୍ରଥମ ଥର ଆପଣ ଜଣେ ସଫଳ ନାରୀ, ଯାହାଙ୍କର ହାତ ଆପଣଙ୍କ ହଜବେଣ୍ଡଙ୍କର ବି ମଧ୍ୟ ଥିବ, ତାଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁବି।
ମୋ ହଜବେଣ୍ଡଙ୍କ ନାଁ ମିଷ୍ଟର ସୁଦୀପ କୁମାର ପାତ୍ର ଆଉ ସିଏ ବି କ୍ଲିନିକାଲ ରିସର୍ଚ୍ଚରେ ହିଁ ଅଛନ୍ତି। ଆଉ we share the same profession, luckily, and ମୁଁ ତାଙ୍କ ସାଙ୍ଗରେ ହିଁ ପାଠ ପଢିଛି, ତାଙ୍କ ସାଙ୍ଗରେ ହିଁ ବଡ଼ ହେଇଛି, ସେଥିପାଇଁ ମତେ କେବେ କିଛି ଅସୁବିଧା ହେଇନି।
ତାଙ୍କର କେତେ ସପୋର୍ଟ ମିଳେ? ହଜବେଣ୍ଡଙ୍କର ଗୋଟେ ସପୋର୍ଟ ଯେତେବେଳେ ମିଳେ, ଗୋଟେ ସ୍ତ୍ରୀ ଆଗକୁ ଯାଏ, ତାଙ୍କ ଆଡୁ କେତେ ସପୋର୍ଟ ମିଳେ?
ସେ ସେଇଆ ହିଁ ଯୋଉଟା ମୁଁ ଆପଣଙ୍କୁ କହିଲି କି ସେ ମତେ ସବୁବେଳେ ସପୋର୍ଟ କରନ୍ତି କି ଯିଏ ନେଗେଟିଭ ତ ସମସ୍ତେ କହିବେ, ଲୋକଙ୍କ କାମ ହିଁ କହିବା, ତମେ ତା ଭିତରେ ସବୁ କିଛିକୁ ନେଇକିନା ନିଜେ ଷ୍ଟ୍ରେସ୍ ହୁଅନି। ଆଉ ହଁ, but if people are saying, take the feedback in a positive manner. ଦେଖ ତମେ ଆଉ କଣ ଇମ୍ପ୍ରୁଭ କରିପାରିବ, ତମର କିଛି ଲାକୁନା ଅଛି କି, କଣ ପାଇଁ ଲୋକ କହୁଛନ୍ତି, ଆମେ କଣ ୱାର୍କ ଆଉଟ କରିପାରିବା, try to find the solution. ତ ମୁଁ ସବୁବେଳେ ସେଇଆ ହିଁ କହିଛି ଆଉ ସେ ମତେ ସବୁବେଳେ ସେଥିରେ ହିଁ ସପୋର୍ଟ କରନ୍ତି।
ଆପଣ ମିସେସ୍ ଇଣ୍ଡିଆର ମୁକୁଟ ପିନ୍ଧିଥିଲେ, ଏତେ ଏତେ ବଡ ଲୋକଙ୍କ ପାଖରୁ ହାତରୁ ମୁକୁଟ ପିନ୍ଧିଥିଲେ, ସେତେବେଳେ କେମିତି ଲାଗୁଥିଲା ନିଜକୁ?
ହଁ, ଅଫକୋର୍ସ ବହୁତ ଖୁସି ଲାଗୁଥିଲା, ମାନେ ଲାଗୁଥିଲା ହଁ, ଡନ୍, କିଛି ଗୋଟେ ଆଚିଭ କରିଦେଇଛି।
ମିସେସ୍ ଇଣ୍ଡିଆ ମଧ୍ୟ ହେଇଛନ୍ତି, ସିଏ ହୁଅନ୍ତୁ ଐଶ୍ୱର୍ଯ୍ୟା ରାୟ ହୁଅନ୍ତୁ କିମ୍ବା ଆମର ସୁସ୍ମିତା ସେନ ହୁଅନ୍ତୁ, ସମସ୍ତେ ବଲିଉଡରେ ନିଜ ନିଜ କ୍ୟାରିୟର ବନେଇ ସାରିଲେଣି। ଆପଣଙ୍କୁ ସେମିତି କିଛି ଅଫର ଆସିଲାଣି କି ନାହିଁ?
ନା, not that lucky enough. ଆଉ ଖାସ କରିକେ ସେମାନେ ମିସ୍ ପ୍ୟାଜେଣ୍ଟସ୍ ଜିତିଛନ୍ତି, ସୁସ୍ମିତା ସେନ ହୁଅନ୍ତୁ କି ଐଶ୍ୱର୍ଯ୍ୟା ରାୟ ହୁଅନ୍ତୁ, ସେମାନେ ମିସ୍ ଇଣ୍ଡିଆ ଜିତିଛନ୍ତି, ମିସ୍ ୟୁନିଭର୍ସ ଜିତିଛନ୍ତି, ମିସ୍ ୱାର୍ଲଡ ଜିତିଛନ୍ତି। ଆଉ ସେତେବେଳେ ସେଟା ଗୋଟେ ଟ୍ରେଣ୍ଡ ଅଫ ଫ୍ୟାସନ ବି ଥିଲା କି ଯିଏ ବି ସେମିତି କଣ୍ଟେଷ୍ଟ ଜିତୁଥିଲା, ସେମାନେ ବଲିଉଡ ଇଣ୍ଡଷ୍ଟ୍ରିକୁ ଆସିଯାଉଥିଲେ। But Mrs pageants are a bit different from Miss pageants because Mrs pageants ରେ already we have a career and ସେଇ career ଛଡ଼ା ଆମେ ଏଇ passion ଟାକୁ, so it is more important. Like, I feel Mrs pageants are more credible pageants, ଯୋଉଠିକି ଆପଣ ଗୋଟେ women କୁ ଦେଖନ୍ତି ଯେ କି ଗୋଟେ full circle already କାଟି ସାରିଥାଏ, as a girl, as a mother, as a wife, as a career oriented woman, and then she comes and fulfills her passion. So ୟା ପରେ Bollywood, Hollywood, if they want, they will join.
ଯେତେବେଳେ ଆପଣ ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ, କ୍ରାଉନ ସହିତ ସ୍ୱାଗତ କରିବା ପାଇଁ ସାରା ଓଡ଼ିଶାବାସୀ ଆପଣଙ୍କୁ ଅପେକ୍ଷା କରିଥିଲେ। ସେତେବେଳେ କେମିତି ଲାଗୁଥିଲା ନିଜ କଥାଟାକୁ ଯେ ମୋ ଓଡ଼ିଶାବାସୀ ମତେ ଆସିଛନ୍ତି ସ୍ୱାଗତ କରିବା ପାଇଁ?
Obviously ମୁଁ କାନ୍ଦି ପକେଇଲି। ଲିଟରାଲି ଆପଣ ବି ଥିଲେ I guess. ଆଉ ମାନେ ହଁ, ମୁଁ ପୁରା କାନ୍ଦ କାନ୍ଦ ହେଇଯାଇଥିଲି ସମସ୍ତଙ୍କୁ ଦେଖିକି। ଆଉ କେଜାଣେ, ବୋଧେ ବହୁତ ଷ୍ଟ୍ରେସରେ ଥିଲି ଆଉ ସମସ୍ତଙ୍କୁ ଦେଖିକି ଅତି ଖୁସି ହେଇଯାଇଥିଲି। ସେଥିପାଇଁ ମାନେ ବହୁତ I was very ମାନେ very very emotional that time.
ବଲିଉଡରେ ଆମର ଯୋଉ ସବୁ ନିର୍ଦ୍ଦେଶକ, ପ୍ରଯୋଜକ ମାନେ ଅଛନ୍ତି, ତାଙ୍କ ନଜର ଆପଣଙ୍କ ଆଡେ ପଇଲାଣି ନା ନାହିଁ?
ନା, ପ୍ଲିଜ, ପଡିନି ସେମିତି କିଛି ପଡି।
ରିକ୍ୱେଷ୍ଟ କରିବି ଆପଣଙ୍କ ନଜର ପଡିବ।
Not required. If I get a chance, it's good. And if I don't, then also no problem because I already have a career.
ଯଦି ଭବିଷ୍ୟତରେ କେବେ ସୁଯୋଗ ମିଳେ, ତାହେଲେ କାମ କରିବେ ସିନେମାରେ?
ହଁ, ଯଦି ସେମିତି I come across a chance ଆଉ ସେଟା ମାନେ ସମସ୍ତଙ୍କୁ ଲାଗିବ କି that role suits me, କି ମୁଁ ସେଟା କରିପାରିବି, I will.
ଦେଖିବା, ଆଗକୁ ଆପଣଙ୍କର ଲକ୍ଷ୍ୟ କଣ ରହିଛି, ଭିଜନ କଣ ରହିଛି, ଓଡ଼ିଶାକୁ କୋଉ ସ୍ତରରେ ଦେଖିବା, କ୍ଲିନିକାଲି ହଉ କିମ୍ବା ଆପଣ ମଡେଲିଂ ଥ୍ରୁରେ ହଉ?
ମୁଁ ବାସ୍ ଓଡ଼ିଶାକୁ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ଷ୍ଟେଟ୍ ଭଳିଆ ଦେଖିବା ପାଇଁ ଚାହେଁ। ମୁଁ ଚାହେଁ କି ଆଜି ଯେମିତି ଓଡ଼ିଶାର ମାର୍କଟା ଗୋଟେ ୱାର୍ଲଡ ମ୍ୟାପ୍ରେ ହେଇଯାଇଛି, ସେଟା ଆଉ ଟିକେ ଷ୍ଟ୍ରଙ୍ଗ ହେଇଯାଉ, whether it is in the field of research, sports, fashion, glamour, any industry, but Odisha should emerge strongly.
Madam, ଟିକେ ଯିବା ବ୍ୟକ୍ତିଗତ ପ୍ରଶ୍ନକୁ। ଘରେ ସବୁ କିଏ କିଏ ଆପଣଙ୍କର ଅଛନ୍ତି?
ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ରହେ। ମୋର ଗୋଟେ ପୁଅ ବି ଅଛି and I stay with my husband.
ପୁଅ ବି ଅଛି? ଜମା ଲାଗୁନି ମ୍ୟାଡାମ।
ନାଇଁ, ମୋ ଗୋଟେ ପୁଅ ଅଛି, ତାକୁ 10 ଇୟର୍ସ ହେଲାଣି ଏବେ।
10 ବର୍ଷ?
ହଁ।
10 ବର୍ଷ ପୁଅର ମା ଆପଣ?
ହଁ।
ଏଇଟା ଅସମ୍ଭବ, ଲୋକ ଭାବିବେନି।
ହଁ, ତାକୁ 10 ଇୟର୍ସ ହେଲା ଏବେ।
ପୁଅର କେମିତି ରୁହେ ଫିଲିଂ ଯେତେବେଳେ ମା ଜିତିକି ଆସିଲା, ପୁଅ କଣ କହିଥିଲା?
He was very happy. ସେ ଯାଇଥିଲା। ଆକ୍ଚୁଆଲି ତା ପାଇଁ ତ ମୁଁ ଏବେ ବି ତା ମାମା ହିଁ ତ, for him there is no difference. ହଁ, ବାସ୍ ତାକୁ ଟିକେ ଏକଲା ଲାଗେ ଯେତେବେଳେ ମୁଁ ଏମିତି ସୁଟ୍ସକୁ ପଳାଏ କି କିଛି କିଛି ଦିନ ବାହାରକୁ ପଳାଏ, ତ ତା ପାଇଁ ସେଇ ମୋମେଣ୍ଟଟା ଟିକେ କଷ୍ଟ।
କିନ୍ତୁ ଆମେ phone, WhatsApp, video call and all, ଆମେ ଏମିତି କନେକ୍ଟେଡ ରହୁ। ଆଉ ସେ ମତେ ସବୁ କିଛି ସେୟାର କରେ। ଆଉ ଯାହା ବି ହେଇଥାଏ, at the end of the day ମୁଁ ତାକୁ ଅଧଘଣ୍ଟେ ଯୋଉଠି ବି ଥାଏ, ମୁଁ ତାକୁ କଲ୍ କରେ ଆଉ ଚେଷ୍ଟା କରେ ତା ସାଙ୍ଗେ କନେକ୍ଟ କରିକି ସବୁ କଥାବାର୍ତ୍ତା ହେବା ପାଇଁ।
ଦେଖିଛୁ, ସବୁ ପୁଅମାନେ ମା ପାଖରେ କାନ୍ଦନ୍ତି, ଅଳି କରନ୍ତି। ପୁଅ ବି ସେମିତି କାନ୍ଦେ ନା ନାଇଁ?
ହଁ, ବହୁତ କରେ। ଯାହା ବି ତାକୁ ଖାଇବା ଦରକାର, ମାନେ ୱାଟ ଏଭର, ବାହାରୁ ଖାଇବାର ଅଛି, କିଛି କେବେ ପିଜ୍ଜା ଖାଇବାର ଅଛି, କିଛି ଆଇସ୍କ୍ରିମ ଖାଇବାର ଅଛି, ତ ସେ ଯେମିତି ହେଲେ ବି ଆସିକି ସେଇଟା ମତେ କହେ ଆଉ କହେ, ମାନେ ଚେଷ୍ଟା କରେ ତା ଡିମାଣ୍ଡଟାକୁ ଟିକେ ଫୁଲଫିଲ କରିବା ପାଇଁ ଆଉ।
କିଏ ତ ପୁଅକୁ ଛାଡି କେବେ ରହିପାରେନି। ଆପଣ ଯେତେବେଳେ ଯାଇଥିଲେ ଏତେ ବଡ କମ୍ପିଟିସନ, ଏତେ ଲେବୁଲରେ, କେତେବେଳେ ପୁଅ କଥା ମନେ ପଡିକି ଆପଣଙ୍କୁ କାନ୍ଦିଛନ୍ତି ନା ନାଇଁ?
ହଁ, ସେ ଯୋଉ ଯେତେବେଳେ ମୁଁ ଜିତିଥିଲି ନା, ମୁଁ ମାନେ ମତେ ମନେ ଅଛି when ସେମାନେ କହିଲେ କି Mrs Grand International 2023 is India, ମୁଁ ବସି ପଡିଥିଲି ଏକଦମ କାନ୍ଦିକିନା ତଳେ। ମାନେ ମୋ ଗୋଡ ଗୁଡା ଥରୁଥିଲା ଆଉ ମୁଁ ବସିଗଲି। ସେଇ ମୋମେଣ୍ଟରେ ଗୋଟେ ଫ୍ଲାଶ ଅଫ ଅ ମୋମେଣ୍ଟ ମତେ ନା ସମସ୍ତେ ଦେଖା ହେଇଥିଲେ, ମୋ ପୁଅ, ଘର ଲୋକ, ମୋ ଅଫିସର ଯେତେ ଷ୍ଟାଫ, ମୋ ସାଙ୍ଗ, ଗୋଟେ ମାନେ ୱିଦିନ୍ ଫ୍ୟୁ ସେକେଣ୍ଡସ୍ ମତେ ସମସ୍ତଙ୍କ ମୁହଁ ଦେଖା ହେଇଥିଲା and I was literally crying continuously. I just missed him a lot.
ମୁଁ ଆପଣ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି। ଦୁଇଟା ସେବାରେ ଆପଣ ବର୍ତ୍ତମାନ ଅଛନ୍ତି, ଗୋଟେ ହଉଛି ରୋଗୀ ସେବା, ଗୋଟେ ହଉଛି ଦର୍ଶକମାନଙ୍କ ସେବା। ଯଦି ଭବିଷ୍ୟତରେ ଦରକାର ପଡେ, ତାହେଲେ କୋଉ ସେବାଟାକୁ ଆପଣ ରଖିବେ, କୋଉ ସେବାଟାକୁ ଆପଣ ଛାଡିଦେବେ?
Tough question, but I will choose my profession because I am quite passionate about my work. I am quite passionate about research. So I'll continue with doing my research work.
ଯଦି ଆଗକୁ କେବେ ପୁଅ କହେ ଯେ ମାମା, ଆପଣ ବି ଯୋଉ ଫ୍ୟାସନ ଲାଇନରେ ଥିଲେ, ମୁଁ ବି ସେ ଲାଇନରେ କ୍ୟାରିୟର କରିବାକୁ ଚାହୁଁଛି, ଆପଣ ତାକୁ ମନା କରିବେନି କି ଫ୍ୟାସନ ଲାଇନରେ କରନି, ସେଇ ଡକ୍ଟର ଲାଇନରେ ପାଠ ପଢ?
ନା, ସେଇଟା ସବୁ ଇଣ୍ଡିଭିଜୁଆଲ ଡିସିସନ। ଯିଏ ଯୋଉଥିରେ ଭଲ କରିପାରିବ, ମୁଁ ଚାହିଁବି କି ସେ ସେଇ ଜିନିଷଟା ହିଁ ଚୁଜ୍ କରୁ ଆଉ ସେଇଥିରେ ହିଁ ଆଗକୁ ଯାଉ। ମାନେ ମତେ ଲାଗେ କି anything you do, but you should be the best.
ଆମେ ଜାଣିଛୁ ନା, ମା ମାନେ ଖାସ କରି ପ୍ରେସର ପକାନ୍ତି ଯେ ମୋ ପୁଅ ଡାକ୍ତର ହବ ମାନେ ହବ, ଓକିଲ ହବ ମାନେ ହବ।
ନାଇଁ, ସେମିତି କିଛି ନାଇଁ। ମୋ ମାମା ବାବା ବି ମତେ କେବେ ପ୍ରେସର କରିନାହାନ୍ତି କି ତତେ ଏଇଟା ହବାର ଅଛି କି ସେଇଟା ହବାର ଅଛି। ତ ମୁଁ ବି ସେଇଆ ହିଁ ଭାବେ କି ଆମକୁ ସେତିକି ଫ୍ରିଡମ ଦବା କଥା ଆମ ଛୁଆମାନଙ୍କୁ କି ସେମାନେ ତାଙ୍କ ପାଇଁ ଗୋଟେ ବେଷ୍ଟ ଜିନିଷ ଚୁଜ୍ କରନ୍ତୁ ଆଉ ସେଥିରେ ବେଷ୍ଟ ହେଇକି ବାହାରନ୍ତୁ।
ଫ୍ୟୁଚରରେ କଣ ସବୁ ପ୍ଲାନିଂ ଅଛି? ଆଗକୁ କୋଉ କୋଉ ଲେବୁଲରେ କାମ କରିବେ ଏବଂ କୋଉ କୋଉ ଲେବୁଲରେ ଓଡିଶାକୁ ରିପ୍ରେଜେଣ୍ଟ କରିବେ?
As of now, as because ମୁଁ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ର ଫେସ୍ ଆଉ ବ୍ରାଣ୍ଡ ଆମ୍ବାସାଡର, ତ ମତେ 2 ବର୍ଷ ତାଙ୍କର କାମ କରିବା ପାଇଁ ପଡିବ because it is a organization which is binded with UNICEF and UNFPA. ତ ମତେ ତାଙ୍କର ଯୋଉ ମେସେଜଟାକୁ ସମସ୍ତଙ୍କ ପାଖକୁ ପହଞ୍ଚେଇବା ପାଇଁ ପଡିବ and being the face also, I have to collaborate with good brands so that the visibility of Grand International increases. ତ ଏଇଗୁଡ଼ା ହଉଛି ସବୁ ମୋର ଗ୍ରାଣ୍ଡ ଇଣ୍ଟରନ୍ୟାସନାଲର କାମ। Apart from that, in research ମୁଁ ଚାହିଁବି କି ମୁଁ ଆଉ ଇନୋଭେଟିଭ ମଲିକ୍ୟୁଲ୍ସରେ କାମ କରେ ଆଉ ଡ୍ରଗ୍ ଡେଭଲପମେଣ୍ଟକୁ ଗୋଟେ ଭଲ ଷ୍ଟେଜକୁ ନେଇକି ଆସେ ଆଉ କ୍ୱାଲିଟି ଅଫ ଲାଇଫ ଇମ୍ପ୍ରୁଭ କରିପାରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣଙ୍କ ଆଗାମୀ ଭବିଷ୍ୟତ ଏମିତି ସୁଖମୟ ହଉ, ଶାନ୍ତିମୟ ହଉ। ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much.
ଦେଖୁଥିଲେ, ଯୋଉଭଳି ଭାବରେ ଆଲୋଚନା କରୁଥିଲେ ମୋ ସହିତ ଡକ୍ଟର ସାଇ ପ୍ରସନ୍ନ ବେହେରା, ସେ କହୁଥିଲେ ଯେ ଆଗାମୀ ଦିନରେ ଓଡିଶାକୁ ଏକ ଉନ୍ନତ ମାନର ସେବା ଯୋଗାଇ ଦେବେ, ସିଏ ଅଭିନୟ ମାଧ୍ୟମରେ ହଉ କିମ୍ବା ରୋଗୀ ସେବା ମାଧ୍ୟମରେ ହଉ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ଓଡ଼ିଶା ଭାସ୍କର।